ଶ୍ରୀ ପରମାତ୍ମନେ ନମଃ। ଓଁ ବାସୁଦେବାୟ ନମଃ। ଓଁ ବ୍ୟାସଦେବାୟ ନମଃ। ହେ ମା ସରସ୍ୱତୀ, ତମେ କଣ୍ଠରେ ବସ, ମା କଣ୍ଠରେ ବସ। ଭାଗବତର ମହାତ୍ମ୍ୟର ଆଜି ଆମେ ତୃତୀୟ ଅଧ୍ୟାୟ ଶୁଣିବା। ଏହି ଅଧ୍ୟାୟରେ ଶ୍ରୀମଦ୍ ଭାଗବତର ପରମ୍ପରା ଓ ତାର ମହାତ୍ମ୍ୟ ଏବଂ ଭାଗବତ ଶ୍ରବଣ ଫଳରେ ଶ୍ରୋତାମାନଙ୍କୁ ଭଗବତ ଧାମ ପ୍ରାପ୍ତି ହେବା କଥା ଏଠି ବର୍ଣ୍ଣନା କରାଯାଇଛି। ତେବେ ଆସନ୍ତୁ, ଏହି ଅଧ୍ୟାୟ ଆମେ ତୃତୀୟ ଅଧ୍ୟାୟଟି ଶୁଣିବା। ସୂତମୁନି କହି ଚାଲିଲେ, ସେଠାରେ ଏକତ୍ର ହୋଇଥିବା ସମସ୍ତେ ଶ୍ରୀକୃଷ୍ଣ କୀର୍ତ୍ତନରେ ମଜି ରହିଥିବା ଦେଖି ଉଦ୍ଧବ ସମସ୍ତଙ୍କୁ ସତ୍କାର କଲେ ଏବଂ ରାଜା ପରୀକ୍ଷିତଙ୍କୁ ଆଲିଙ୍ଗନ କରି କହିଲେ, ହେ ରାଜନ, ତୁମେ ଧନ୍ୟ। ତୁମେ ଐକାନ୍ତିକ କୃଷ୍ଣ ଭକ୍ତିରେ ପରିପୂର୍ଣ୍ଣ ରହୁଥିବାରୁ ହିଁ ଶ୍ରୀକୃଷ୍ଣ ସଂକୀର୍ତ୍ତନ ମହୋତ୍ସବରେ ତୁମର ଚିତ୍ତ ଏପରି ନିମଗ୍ନ ହୋଇଯାଇଛି। ଅତ୍ୟନ୍ତ ସୌଭାଗ୍ୟର କଥା ଯେ ଶ୍ରୀକୃଷ୍ଣଙ୍କର ପତ୍ନୀମାନଙ୍କ ପ୍ରତି ତୁମର ଭକ୍ତି ରହିଛି ଏବଂ ବଜ୍ରନାଭଙ୍କ ପ୍ରତି ତୁମର ଗଭୀର ସ୍ନେହ ରହିଛି। ବାବୁ, ତୁମେ ଯାହା କିଛି କରୁଛ, ଏସବୁ ତୁମ ପକ୍ଷରେ ନିଶ୍ଚୟ ଶୋଭନୀୟ। ଯେହେତୁ ଶ୍ରୀକୃଷ୍ଣ ହିଁ ତୁମକୁ ଶରୀର ଓ ବୈଭବ ପ୍ରଦାନ କରିଛନ୍ତି, ତେଣୁ ତାଙ୍କ ଅଣନାତିକୁ ସ୍ନେହ କରିବା ତ ତୁମ ପକ୍ଷରେ ସ୍ୱାଭାବିକ। ଏଥିରେ କୌଣସି ସନ୍ଦେହ ନାହିଁ ଯେ ଦ୍ୱାରକାବାସୀଙ୍କ ମଧ୍ୟରୁ ଯେଉଁମାନେ ଅତ୍ୟନ୍ତ ଧନୀ, ସେମାନଙ୍କୁ ଆଣି ବ୍ରଜରେ ନିବାସ ଦେବା ନିମନ୍ତେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଆଜ୍ଞା ଦେଇଥିଲେ। ଶ୍ରୀକୃଷ୍ଣଙ୍କର ମନରୂପୀ ଚନ୍ଦ୍ରମା ଓ ଶ୍ରୀରାଧାଙ୍କ ମୁଖର ପ୍ରଭାରୂପୀ ଜ୍ୟୋତ୍ସ୍ନାରେ ଯୁକ୍ତ ହୋଇ ତାହାଙ୍କର ଲୀଳାଭୂମି ବୃନ୍ଦାବନକୁ ସ୍ୱକୀୟ କିରଣରେ ସୁଶୋଭିତ କରିବା ସହିତ ସଦା ଜାଜ୍ୱଲ୍ୟମାନ ହେଉଛି। ଶ୍ରୀକୃଷ୍ଣଚନ୍ଦ୍ର ନିତ୍ୟ ପରିପୂର୍ଣ୍ଣ। ପ୍ରାକୃତ ଚନ୍ଦ୍ର ପରି ସେହି ଚନ୍ଦ୍ରରେ ବୃଦ୍ଧି ଓ କ୍ଷୟରୂପୀ ବିକାର ନାହିଁ। ତାଙ୍କର ଯେଉଁ 16 କଳା ରହିଛି, ସେଥିରୁ ସହସ୍ର ସହସ୍ର ଚିନ୍ମୟ କିରଣ ନିର୍ଗତ ହେଉଛି। ତା ଫଳରେ ସେ ସହସ୍ର ସହସ୍ର ପ୍ରକାର ହୋଇଯାଉଛନ୍ତି। ସେହିସବୁ କଳାମାନଙ୍କରେ ଯୁକ୍ତ ନିତ୍ୟ ପରିପୂର୍ଣ୍ଣ ଶ୍ରୀକୃଷ୍ଣ ଏହି ବ୍ରଜଭୂମିରେ ସର୍ବଦା ବିଦ୍ୟମାନ ରହନ୍ତି। ତେଣୁ ଏହି ଭୂମି ଓ ତାଙ୍କର ସ୍ୱରୂପ ମଧ୍ୟରେ କୌଣସି ପ୍ରଭେଦ ନାହିଁ। ହେ ମହାରାଜ ପରୀକ୍ଷିତ, ଏହିପରି ବିଚାର କଲେ ଦେଖିବ, ସମସ୍ତ ବ୍ରଜବାସୀ ଭଗବାନଙ୍କ ଅଙ୍ଗରେ ନିବାସ କରୁଛନ୍ତି। ଏହି ଯେଉଁ ବ୍ରଜନାଭ ଶରଣାଗତମାନଙ୍କର ଭୟ ଦୂର କରୁଛି, ତାହାର ସ୍ଥାନ ହେଉଛି ଶ୍ରୀକୃଷ୍ଣଙ୍କର ଡାହାଣ ପାଦରେ। ଏହା ନିଃସନ୍ଦେହ ଯେ ଏହି ଅବତାରରେ ଭଗବାନ ଶ୍ରୀକୃଷ୍ଣ ଏ ସମସ୍ତ ବ୍ରଜବାସୀଙ୍କୁ ନିଜ ଯୋଗମାୟାରେ ଅଭିଭୂତ କରିଦେଇଛନ୍ତି। ତା ପ୍ରଭାବରେ ଏମାନେ ନିଜର ସ୍ୱରୂପକୁ ଭୁଲି ଯାଇଛନ୍ତି ଏବଂ ସେଥିପାଇଁ ସଦା ଦୁଃଖୀ ହୋଇ ରହିଛନ୍ତି। ଶ୍ରୀକୃଷ୍ଣଙ୍କର ଜ୍ୟୋତି ନ ପାଇଲେ କେହି ବି ନିଜ ସ୍ୱରୂପକୁ ଉପଲବ୍ଧି କରିପାରିବେ ନାହିଁ। ଜୀବର ଅନ୍ତଃକରଣରେ ଶ୍ରୀକୃଷ୍ଣ ତତ୍ତ୍ୱର ଯେଉଁ ଜ୍ୟୋତି ରହିଛି, ସେହି ଜ୍ୟୋତି ଉପରେ ସବୁବେଳେ ମାୟାର ପରଦା ପଡ଼ି ରହିଛି। 28ତମ ଦ୍ୱାପରର ଶେଷରେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ସ୍ୱୟଂ ଜୀବ ନିକଟରେ ପ୍ରକଟ ହୋଇ ନିଜ ମାୟାର ପରଦା କାଢ଼ି ନିଅନ୍ତି, ସେତେବେଳେ ଜୀବଗଣ ତାଙ୍କର ଜ୍ୟୋତି ପାଇପାରନ୍ତି। କିନ୍ତୁ ବର୍ତ୍ତମାନ ତ ସେହି ସମୟ ଅତୀତ ହୋଇଗଲାଣି। ତେଣୁ ପ୍ରଭୁଙ୍କର ସେହି ଜ୍ୟୋତି ଲାଭ କରିବା ନିମନ୍ତେ ଯେଉଁ ଅନନ୍ୟ ଉପାୟ ରହିଛି, ତାହା କହୁଛି, ଶୁଣ। 28ତମ ଦ୍ୱାପର ଶେଷ ହୋଇଯିବା ପରେ କେହି ଯଦି ଶ୍ରୀକୃଷ୍ଣ ତତ୍ତ୍ୱରୂପୀ ଜ୍ୟୋତି ଲାଭ କରିବାକୁ ଚାହାନ୍ତି, ତେବେ ସେ ତାହା ଶ୍ରୀମଦ୍ ଭାଗବତ ଶାସ୍ତ୍ରରୁ ହିଁ ପାଇପାରିବେ। ଭଗବାନଙ୍କର ଭକ୍ତ ଯେଉଁଠାରେ ଓ ଯେତେବେଳେ ଶ୍ରୀମଦ୍ ଭାଗବତ ଶାସ୍ତ୍ର କୀର୍ତ୍ତନ ଓ ଶ୍ରବଣ କରନ୍ତି, ସେତେବେଳେ ସେଠାରେ ଭଗବାନ ଶ୍ରୀକୃଷ୍ଣ ସାକ୍ଷାତ ରୂପରେ ବିରାଜମାନ ରହନ୍ତି। ଯେଉଁଠାରେ ଶ୍ରୀମଦ୍ ଭାଗବତର ଗୋଟିଏ କିମ୍ବା ଅଧେ ଶ୍ଲୋକ ପାଠ କରାଯାଏ, ସେଠାରେ ମଧ୍ୟ ଶ୍ରୀକୃଷ୍ଣ ନିଜର ପ୍ରିୟତମା ଗୋପୀମାନଙ୍କ ସହିତ ବିରାଜମାନ ରହନ୍ତି। ଏହି ପବିତ୍ର ଭାରତବର୍ଷରେ ମନୁଷ୍ୟ ଜନ୍ମ ପାଇ ମଧ୍ୟ ଯେଉଁମାନେ ପାପ ପରାୟଣ ହୋଇ ଶ୍ରୀମଦ୍ ଭାଗବତ ଶୁଣନ୍ତି ନାହିଁ, ଜାଣ ସେମାନେ ନିଜ ହାତରେ ନିଜକୁ ହତ୍ୟା କରିଦିଅନ୍ତି। ଯେଉଁ ଭାଗ୍ୟବାନ ମନୁଷ୍ୟମାନେ ପ୍ରତିଦିନ ଶ୍ରୀମଦ୍ ଭାଗବତ ଶାସ୍ତ୍ର ସେବନ, ପଠନ, ଶ୍ରବଣ ଓ ଚର୍ଚ୍ଚା କରନ୍ତି, ସେମାନେ ନିଜ ପିତା, ମାତା ଓ ପତ୍ନୀ ତିନିଙ୍କର କୂଳକୁ ଉଦ୍ଧାର କରିଦିଅନ୍ତି। ଶ୍ରୀମଦ୍ ଭାଗବତର ସ୍ୱାଧ୍ୟାୟ ଓ ଶ୍ରବଣ ଦ୍ୱାରା ବ୍ରାହ୍ମଣମାନଙ୍କୁ ବିଦ୍ୟାରୂପୀ ପ୍ରଭା ପ୍ରାପ୍ତ ହୁଏ। କ୍ଷତ୍ରିୟମାନେ ଶତ୍ରୁକୁ ଜୟ କରନ୍ତି, ବୈଶ୍ୟମାନଙ୍କୁ ଧନପ୍ରାପ୍ତି ହୁଏ ଏବଂ ଶୂଦ୍ରମାନେ ସୁସ୍ଥ ଓ ନିରୋଗ ରହନ୍ତି। ସ୍ତ୍ରୀମାନଙ୍କର ତଥା ଅତ୍ୟଞ୍ଚ ଆଦି ଅନ୍ୟ ଲୋକମାନଙ୍କର ଇଚ୍ଛା ମଧ୍ୟ ଶ୍ରୀମଦ୍ ଭାଗବତ ସେବନରୁ ପୂର୍ଣ୍ଣ ହୁଏ। ତେଣୁ କେଉଁ ଭାଗ୍ୟବାନ ପୁରୁଷ ଭଲା ନିତ୍ୟ ଶ୍ରୀମଦ୍ ଭାଗବତ ଶ୍ରବଣ ନ କରିବ? ଅନେକ ଜନ୍ମ ଧରି ସାଧନ କରି କରି ମନୁଷ୍ୟ ଯେତେବେଳେ ପୂର୍ଣ୍ଣତଃ ସିଦ୍ଧ ହୋଇଯାଏ, ସେତେବେଳେ ତାକୁ ଶ୍ରୀମଦ୍ ଭାଗବତ ସେବନ କରିବାର ସୁଯୋଗ ମିଳେ। ଶ୍ରୀମଦ୍ ଭାଗବତରୁ ଭଗବାନଙ୍କର ଜ୍ୟୋତି ଭଗବତ ଜ୍ଞାନ ପ୍ରାପ୍ତ ହୁଏ ଏବଂ ସେଥିରୁ ଭଗବତ ଭକ୍ତି ଉତ୍ପନ୍ନ ହୁଏ।
ପୂର୍ବକାଳରେ ସାଂଖ୍ୟୟନଙ୍କ କୃପାରୁ ବୃହସ୍ପତିଙ୍କୁ ଶ୍ରୀମଦ୍ ଭାଗବତ ମିଳିଥିଲା ଏବଂ ବୃହସ୍ପତି ତାହା ମୋତେ ଦେଇଥିଲେ। ତାହା ସେବନ କରି ମୁଁ ଶ୍ରୀକୃଷ୍ଣଙ୍କର ପ୍ରିୟତମ ସଖା ହୋଇପାରିଲି। ହେ ପରୀକ୍ଷିତ, ବୃହସ୍ପତି ମୋତେ ଗୋଟିଏ ଆଖ୍ୟାୟିକା ମଧ୍ୟ ଶୁଣାଇଥିଲେ। ମୁଁ ତାହା କହୁଛି, ଶୁଣ। ସେହି ଆଖ୍ୟାୟିକାଟିରୁ ଶ୍ରୀମଦ୍ ଭାଗବତ ଶ୍ରବଣର ସମ୍ପ୍ରଦାୟ କ୍ରମ ମଧ୍ୟ ଜାଣିପାରିବ। ବୃହସ୍ପତି କହିଥିଲେ, ନିଜ ମାୟାରେ ପୁରୁଷ ରୂପ ଧାରଣ କରିଥିବା ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ସୃଷ୍ଟି ରଚନା କରିବାକୁ ସଂକଳ୍ପ କଲେ, ସେତେବେଳେ ତାଙ୍କର ଦିବ୍ୟ ଶରୀରରୁ ତିନି ଜଣ ପୁରୁଷ ପ୍ରକଟ ହେଲେ, ଯଥା ସତ୍ୱଗୁଣ ପ୍ରଧାନତରୁ ବ୍ରହ୍ମା, ରଜଗୁଣ ପ୍ରଧାନତରୁ ବିଷ୍ଣୁ ଓ ତମଗୁଣ ପ୍ରଧାନତରୁ ରୁଦ୍ର। ଭଗବାନ ସେହି ତିନି ଜଣଙ୍କୁ ଯଥାକ୍ରମେ ଜଗତର ଉତ୍ପତ୍ତି, ପାଳନ ଓ ସଂହାର କରିବାକୁ ଅଧିକାର ପ୍ରଦାନ କଲେ। ସେତେବେଳେ ଭଗବାନଙ୍କର ନାଭିକମଳରୁ ଉତ୍ପନ୍ନ ହୋଇଥିବା ବ୍ରହ୍ମା ନିଜର ମନୋଭାବ ବ୍ୟକ୍ତ କରି ତାଙ୍କୁ କହିଲେ। ବ୍ରହ୍ମା କହିଲେ, ପରମାତ୍ମନ, ଆପଣ ନାର ଅର୍ଥାତ୍ ଜଳରେ ଶୟନ କରୁଥିବାରୁ ନାରାୟଣ ନାମରେ ପ୍ରସିଦ୍ଧ। ସମସ୍ତଙ୍କର ଆଦି କାରଣ ହୋଇଥିବାରୁ ଆପଣ ହେଉଛନ୍ତି ଆଦିପୁରୁଷ। ଆପଣଙ୍କୁ ନମସ୍କାର। ହେ ପ୍ରଭୁ, ଆପଣ ମୋତେ ସୃଷ୍ଟି କର୍ମରେ ନିୟୋଜିତ କରିଛନ୍ତି, କିନ୍ତୁ ମୋର ଭୟ ହେଉଛି ଯେ ସୃଷ୍ଟି କାଳରେ ଅତ୍ୟନ୍ତ ପାପାତ୍ମା ରଜଗୁଣ ଆପଣଙ୍କୁ ସ୍ମରଣ କରିବାରେ କିଛି ବାଧା ସୃଷ୍ଟି କରି ଦେଇପାରେ। ତେଣୁ କୃପା କରି ଏପରି କିଛି ଉପଦେଶ ଦିଅନ୍ତୁ, ଯାହାଫଳରେ କି ମୋ ଭିତରେ ଆପଣଙ୍କ ସ୍ମୃତି ଅକ୍ଷୁଣ୍ଣ ରହିପାରିବ। ବୃହସ୍ପତି କହିଚାଲିଲେ, ପୂର୍ବକାଳରେ ବ୍ରହ୍ମା ଏପରି ପ୍ରାର୍ଥନା କରିବାରୁ ଭଗବାନ ତାଙ୍କୁ ଶ୍ରୀମଦ୍ ଭାଗବତ ଉପଦେଶ ଦେଇ କହିଲେ, ବ୍ରହ୍ମନ୍, ନିଜର ମନୋରଥ ସିଦ୍ଧି ନିମନ୍ତେ ସର୍ବଦା ଶ୍ରୀମଦ୍ ଭାଗବତ ସେବନ କର। ଶ୍ରୀମଦ୍ ଭାଗବତ ସେବନ କର ବୋଲି ଉପଦେଶ ପାଇ ବ୍ରହ୍ମା ବହୁତ ଆନନ୍ଦିତ ହେଲେ ଏବଂ ଶ୍ରୀକୃଷ୍ଣଙ୍କୁ ନିତ୍ୟ ରୂପେ ପ୍ରାପ୍ତି କରିବା ନିମନ୍ତେ ତଥା ସପ୍ତ ଆବରଣ ଭଙ୍ଗ ନିମନ୍ତେ ସେ ଶ୍ରୀମଦ୍ ଭାଗବତ ସପ୍ତାହ ପାରାୟଣ କଲେ। ସପ୍ତାହ ଯଜ୍ଞ ବିଧିରେ 7 ଦିନ ଧରି ଶ୍ରୀମଦ୍ ଭାଗବତ ସେବନ କରିବାରୁ ବ୍ରହ୍ମାଙ୍କର ସକଳ ମନୋରଥ ପୂର୍ଣ୍ଣ ହୋଇଗଲା। ତା ଫଳରେ ସେ ସର୍ବଦା ଭଗବତ ସ୍ମରଣ ପୂର୍ବକ ସୃଷ୍ଟି ବିସ୍ତାର କରୁଛନ୍ତି ଓ ବାରମ୍ବାର ସପ୍ତାହ ଯଜ୍ଞ ଅନୁଷ୍ଠାନ କରିଚାଲିଛନ୍ତି। ବ୍ରହ୍ମାଙ୍କ ପ୍ରାର୍ଥନା ଦେଖି ବିଷ୍ଣୁ ମଧ୍ୟ ନିଜର ଅଭୀଷ୍ଟ ପୂରଣ ନିମନ୍ତେ ସେହି ପରମପୁରୁଷ ପରମାତ୍ମାଙ୍କୁ ପ୍ରାର୍ଥନା କଲେ, କାରଣ ସେହି ପୁରୁଷୋତ୍ତମ ହିଁ ବିଷ୍ଣୁଙ୍କୁ ପ୍ରଜା ପାଳନ ରୂପୀ କର୍ମରେ ନିଯୁକ୍ତ କରିଥିଲେ। ବିଷ୍ଣୁ ପ୍ରାର୍ଥନା କଲେ, ଦେବ, ଆପଣଙ୍କ ଆଜ୍ଞା ଅନୁସାରେ ମୁଁ କର୍ମ ଏବଂ ଜ୍ଞାନ ପ୍ରାପ୍ତି ଉଦ୍ଦେଶ୍ୟରେ ପ୍ରବୃତ୍ତି ଓ ନିବୃତ୍ତି ଦ୍ୱାରା ଯଥୋଚିତ ଭାବରେ ପ୍ରଜାମାନଙ୍କୁ ପାଳନ କରିବି ଓ କାଳକ୍ରମେ ଯେଉଁ ଯେଉଁ ସମୟରେ ଧର୍ମର ଅବକ୍ଷୟ ହେଉଥିବ, ସେତେବେଳେ ମୁଁ ଭିନ୍ନ ଭିନ୍ନ ଅବତାର ଧାରଣ କରି ବାରମ୍ବାର ଧର୍ମ ସ୍ଥାପନା କରୁଥିବି। ଯେଉଁମାନେ ଭୋଗ ଇଚ୍ଛା ରଖିବେ, ସେମାନଙ୍କୁ ସେମାନେ କରିଥିବା ଯଜ୍ଞ ଆଦି କର୍ମର ଫଳ ଅର୍ପଣ କରିବି। ଯେଉଁମାନେ ସଂସାର ବନ୍ଧନରୁ ମୁକ୍ତ ହେବାକୁ ଚାହିଁବେ ଓ ଯେଉଁମାନେ ଅନାସକ୍ତ ହେବେ, ମୁଁ ସେମାନଙ୍କୁ ସେମାନଙ୍କର ଇଚ୍ଛା ଅନୁସାରେ 5 ପ୍ରକାର ମୁକ୍ତି ମଧ୍ୟ ଦେବି। କିନ୍ତୁ ଯେଉଁମାନେ ମୋକ୍ଷ ମଧ୍ୟ ଚାହିଁବେ ନାହିଁ, ସେମାନଙ୍କୁ ମୁଁ କିପରି ପାଳନ କରିବି ତାହା ଜାଣିପାରୁନି। ତା ଛଡ଼ା ମୁଁ ନିଜକୁ ତଥା ଲକ୍ଷ୍ମୀଙ୍କୁ କିପରି ରକ୍ଷା କରିପାରିବି, ଦୟାକରି ସେହି ଉପାୟ ମଧ୍ୟ କହିଦିଅନ୍ତୁ। ବିଷ୍ଣୁଙ୍କର ପ୍ରାର୍ଥନା ଶୁଣି ଆଦିପୁରୁଷ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ମଧ୍ୟ ଶ୍ରୀମଦ୍ ଭାଗବତ ଉପଦେଶ ପ୍ରଦାନ କରି କହିଲେ, ତୁମର ମନୋରଥ ସିଦ୍ଧି ନିମନ୍ତେ ତୁମେ ଏହି ଶ୍ରୀମଦ୍ ଭାଗବତ ଶାସ୍ତ୍ର ସର୍ବଦା ପାଠ କର। ସେହି ଉପଦେଶ ପାଇ ବିଷ୍ଣୁଙ୍କର ଚିତ୍ତ ପ୍ରସନ୍ନ ହୋଇଗଲା ଏବଂ ସେ ଲକ୍ଷ୍ମୀଙ୍କ ସହିତ ପ୍ରତ୍ୟେକ ମାସରେ ଶ୍ରୀମଦ୍ ଭାଗବତ ଚିନ୍ତନ କରିବାକୁ ଲାଗିଲେ। ତା ଫଳରେ ସେ ପରମାର୍ଥ ରକ୍ଷା ତଥା ଯଥାର୍ଥ ରୂପେ ସଂସାର ପାଳନ କରିବାକୁ ସମର୍ଥ ହୋଇଗଲେ। ଯେତେବେଳେ ସ୍ୱୟଂ ଭଗବାନ ବିଷ୍ଣୁ ବକ୍ତା ହୁଅନ୍ତି ଓ ଲକ୍ଷ୍ମୀ ପ୍ରେମର ସହିତ ଭାଗବତ ଶୁଣନ୍ତି, ସେତେବେଳେ ପ୍ରତ୍ୟେକ ଥର ମାସକ ମଧ୍ୟରେ ଭାଗବତ ଶ୍ରବଣ ଶେଷ ହୋଇଯାଏ। କିନ୍ତୁ ଯେତେବେଳେ ସ୍ୱୟଂ ଲକ୍ଷ୍ମୀ ବକ୍ତା ହୁଅନ୍ତି ଏବଂ ବିଷ୍ଣୁ ଶ୍ରୋତା ହୁଅନ୍ତି, ସେତେବେଳେ ଭାଗବତ କଥାର ରସାସ୍ୱାଦନ 2 ମାସ ପର୍ଯ୍ୟନ୍ତ ଚାଲେ। ସେତେବେଳେ କଥା ବଡ଼ ସୁନ୍ଦର ଓ ବିଶେଷ ରୁଚିକର ହୁଏ। ଏହାର କାରଣ ହେଲା, ବିଷ୍ଣୁ ହେଉଛନ୍ତି ଅଧିକାରାରୂଢ଼, ତାଙ୍କୁ ଜଗତ ପାଳନର ଚିନ୍ତା କରିବାକୁ ପଡ଼େ। କିନ୍ତୁ ଲକ୍ଷ୍ମୀ ସବୁ ଜଞ୍ଜାଳ ମୁକ୍ତ, ତେଣୁ ତାଙ୍କ ହୃଦୟ ନିଶ୍ଚିନ୍ତ ଥାଏ। ଏହି କାରଣରୁ ଲକ୍ଷ୍ମୀଙ୍କ ମୁଖରୁ ଭଗବତ କଥାର ରସ ଆସ୍ୱାଦନ ଅଧିକ ମଧୁର ହୁଏ। ଏହି ରୂପେ ବିଷ୍ଣୁଙ୍କ ସମସ୍ୟା ତୁଟିଗଲା। ଏଥର ଭଗବାନ ଯେଉଁ ରୁଦ୍ରଙ୍କୁ ସଂହାର କାର୍ଯ୍ୟରେ ଲଗାଇଥିଲେ, ସେ ମଧ୍ୟ ନିଜର ସାମର୍ଥ୍ୟ ବୃଦ୍ଧି ନିମନ୍ତେ ପରମ ପୁରୁଷ ପରମାତ୍ମା ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କଲେ। ରୁଦ୍ର କହିଲେ, ହେ ମୋର ପ୍ରଭୁ ଦେବଦେବ, ମୋଠାରେ ନିତ୍ୟ, ନୈମିତିକ ଓ ପ୍ରାକୃତ ସଂହାରର ଶକ୍ତି ଅଛି ସତ, କିନ୍ତୁ ମୋଠାରେ ଆତ୍ୟନ୍ତିକ ସଂହାର କରିବାର, ମୋକ୍ଷ ଦେବାର ଶକ୍ତି ଆଦୌ ନାହିଁ। ମୋ ପକ୍ଷରେ ଏହା ଏକ ବଡ଼ ଦୁଃଖର ବିଷୟ। ମୋର ଏହି ଅଭାବଟି କିପରି ପୂର୍ଣ୍ଣ କରନ୍ତୁ, ଏହା ଆପଣଙ୍କ ନିକଟରେ ମୋର ପ୍ରାର୍ଥନା। ବୃହସ୍ପତି କହିଚାଲିଲେ, ରୁଦ୍ରଙ୍କର ପ୍ରାର୍ଥନା ଶୁଣି ଦେବଦେବ ନାରାୟଣ ତାଙ୍କୁ ମଧ୍ୟ ଶ୍ରୀମଦ୍ ଭାଗବତ ଉପଦେଶ ଦେଲେ। ସଦାଶିବ ରୁଦ୍ର ଏକ ବର୍ଷରେ ଥରେ ଲେଖାଏଁ ଭାଗବତ ପରାୟଣ ଶେଷ କରିବା କ୍ରମରେ ଭାଗବତ ସେବନ କଲେ। ଏହାଦ୍ୱାରା ସେ ତମଗୁଣ ଉପରେ ବିଜୟ ଲାଭ କଲେ ଏବଂ ଆତ୍ୟନ୍ତିକ ସଂହାର ବା ମୋକ୍ଷର ଶକ୍ତି ମଧ୍ୟ ଲାଭ କଲେ। ଉଦ୍ଧବ କହିଚାଲିଲେ, ଶ୍ରୀମଦ୍ ଭାଗବତ ମହାତ୍ମ୍ୟ ସମ୍ବନ୍ଧରେ ଏହି ଆଖ୍ୟାୟିକା ମୁଁ ମୋର ଗୁରୁ ବୃହସ୍ପତିଙ୍କ ଠାରୁ ଶୁଣିଥିଲି ଏବଂ ତାଙ୍କଠାରୁ ଭାଗବତ ଉପଦେଶ ପାଇବା ପରେ ତାର ଚରଣରେ ପ୍ରଣାମ କରି ମୁଁ ବିଶେଷ ଆନନ୍ଦିତ ହେଲି। ତାପରେ ଭଗବାନ ବିଷ୍ଣୁଙ୍କ ରୀତିକୁ ଗ୍ରହଣ କରି ମୁଁ ମଧ୍ୟ ଏକ ମାସ ଧରି ଭଲ ଭାବରେ ଶ୍ରୀମଦ୍ ଭାଗବତ କଥାର ରସ ଆସ୍ୱାଦନ କଲି। ଭାଗବତ କଥା ସେବନ କରି ମୁଁ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରିୟତମ ସଖା ହୋଇଗଲି। ତାପରେ ଭଗବାନ ମୋତେ ତାଙ୍କର ପ୍ରିୟତମା ଗୋପୀମାନଙ୍କ ସେବାରେ ନିଯୁକ୍ତ କରିଦେଲେ। ଭଗବାନ ତାଙ୍କ ଲୀଳା ପରିକରମାନଙ୍କ ସହିତ ନିତ୍ୟ ବ୍ୟବହାର କରୁଛନ୍ତି। ତେଣୁ ଗୋପୀମାନଙ୍କ ଶ୍ରୀକୃଷ୍ଣ ଠାରୁ କେବେ ବି ବିଚ୍ଛେଦ ହୁଏ ନାହିଁ। ତଥାପି ଯେଉଁ ଗୋପୀମାନେ ସେତେବେଳେ ଭ୍ରମବଶତଃ ବିରହ ବେଦନା ଅନୁଭବ କରୁଥିଲେ, ସେମାନଙ୍କ ନିକଟକୁ ଭଗବାନ ମୋରି ହାତରେ ଭାଗବତ ସନ୍ଦେଶ ପଠାଇଥିଲେ। ନିଜ ବୁଦ୍ଧି ଅନୁସାରେ ସେହି ସନ୍ଦେଶ ଗ୍ରହଣ କରି ଗୋପୀମାନେ ବିରହ ବେଦନାରୁ ଅବିଳମ୍ବେ ମୁକ୍ତ ହୋଇଗଲେ। ଭାଗବତର ଏହି ରହସ୍ୟ ତ ମୁଁ ବୁଝିପାରିଲି ନାହିଁ, କିନ୍ତୁ ମୁଁ ତାର ଚମତ୍କାରିତା ପ୍ରତ୍ୟକ୍ଷ ଦେଖିଲି। ଏହି ଘଟଣାର ବହୁ କାଳ ପରେ ଯେତେବେଳେ ବ୍ରହ୍ମା ଆଦି ଦେବତା ଆସି ଭଗବାନଙ୍କୁ ସ୍ୱଧାମକୁ ବାହୁଡ଼ି ଯିବା ପାଇଁ ପ୍ରାର୍ଥନା କରି କରିସାରି ଫେରିଗଲେ, ସେତେବେଳେ ଅଶ୍ୱତ୍ଥ ବୃକ୍ଷମୂଳରେ ମୁଁ ତାଙ୍କ ଆଗରେ ଠିଆ ହୋଇଥିବା ବେଳେ ସ୍ୱୟଂ ଭଗବାନ ମୋତେ ଶ୍ରୀମଦ୍ ଭାଗବତ ବିଷୟକ ସେହି ରହସ୍ୟ ଉପଦେଶ ଦେଲେ ଏବଂ ମୋର ବୁଦ୍ଧିରେ ତାହା ଦୃଢ଼ ଭାବରେ ରୋପଣ କରିଦେଲେ। ତାହାରି ପ୍ରଭାବରେ ମୁଁ ବଦରିକାଶ୍ରମରେ ରହି ମଧ୍ୟ ଏଠାରେ ବ୍ରଜର ଲତାଗୁଳ୍ମରେ ନିବାସ କରୁଛି। ତାହାରି ବଳରେ ଏଠାରେ ନାରଦକୁଣ୍ଡ ପାଖରେ ମୁଁ ସ୍ୱେଚ୍ଛା ଅନୁସାରେ ନିବାସ କରୁଛି। ଶ୍ରୀମଦ୍ ଭାଗବତ ସେବନ କଲେ ଭଗବତ ଭକ୍ତମାନଙ୍କୁ ଶ୍ରୀକୃଷ୍ଣ ତତ୍ତ୍ୱର ଜ୍ୟୋତି ପ୍ରାପ୍ତ ହୁଏ। ତେଣୁ ଏଠାରେ ଉପସ୍ଥିତ ଥିବା ସକଳ ଭକ୍ତଜନଙ୍କ କାର୍ଯ୍ୟସିଦ୍ଧି ନିମନ୍ତେ ମୁଁ ଶ୍ରୀମଦ୍ ଭାଗବତ ପାଠ କରିବି, କିନ୍ତୁ ଏହି କାର୍ଯ୍ୟରେ ତୁମେ ମୋତେ ସାହାଯ୍ୟ କରିବାକୁ ପଡ଼ିବ। ସୂତ କହିଚାଲିଲେ। ଏହା ଶୁଣି ରାଜା ପରୀକ୍ଷିତ ଉଦ୍ଧବଙ୍କୁ ପ୍ରଣାମ କରି କହିଲେ, ହେ ହରିଦାସ ଉଦ୍ଧବ, ଆପଣ ନିଶ୍ଚିନ୍ତ ହୋଇ ଶ୍ରୀମଦ୍ ଭାଗବତ କଥା କୀର୍ତ୍ତନ କରନ୍ତୁ। ଏହି କାର୍ଯ୍ୟରେ ମୁଁ କି ପ୍ରକାର ସହାୟତା କରିବି ତାହା ଆଜ୍ଞା ଦିଅନ୍ତୁ। ସୂତ କହିଲେ, ପରୀକ୍ଷିତଙ୍କର ଏଭଳି କଥା ଶୁଣି ଉଦ୍ଧବ ମନେ ମନେ ପ୍ରସନ୍ନ ହୋଇଗଲେ। ସେ କହିଲେ, ରାଜନ, ଯେଉଁଦିନୁ ଭଗବାନ ଶ୍ରୀକୃଷ୍ଣ ଏହି ଧରାଧାମ ପରିତ୍ୟାଗ କରିଦେଲେଣି, ସେହିଦିନୁ ଏଠାରେ ଅତ୍ୟନ୍ତ ବଳବାନ କଳିଯୁଗର ପ୍ରଭୁତ୍ୱ ଆରମ୍ଭ ହୋଇଗଲାଣି। ଏଠାରେ ଏହି ଶୁଭ ଅନୁଷ୍ଠାନ ଆରମ୍ଭ ହୋଇଯିବା କ୍ଷଣି ବଳବାନ କଳିଯୁଗ ନିଶ୍ଚୟ ଏଥିରେ ବିରାଟ ବିଘ୍ନ ଘଟାଇଦେବ। ତେଣୁ ତୁମେ ଦିଗ୍ବିଜୟ ନିମନ୍ତେ ବାହାରି କଳିଯୁଗକୁ ନିଜ ଆୟତ୍ତାଧୀନ କର। ତୁମର ଏହି ସାହାଯ୍ୟ ପାଇଲେ ମୁଁ ବୈଷ୍ଣବୀ ରୀତିରେ ଏକ ମାସ ପର୍ଯ୍ୟନ୍ତ ଶ୍ରୀମଦ୍ ଭାଗବତର ରସ ଆସ୍ୱାଦନ କରାଇବି ଏବଂ ଏପରି ଭାବରେ ଭଗବତ କଥାର ରସ ପ୍ରସାର କରି ଏଠାକାର ସମସ୍ତ ଶ୍ରୋତାଙ୍କୁ ମୁଁ ଭଗବାନ ମଧୁସୂଦନଙ୍କର ନିତ୍ୟ ଗୋଲୋକଧାମରେ ପହଞ୍ଚାଇଦେବି। ସୂତମୁନି କହିଲେ, ଉଦ୍ଧବଙ୍କ କଥା ଶୁଣି ରାଜା ପରୀକ୍ଷିତ କଳିଯୁଗକୁ ଦମନ କରିବା ବିଚାରରେ ଆନନ୍ଦିତ ହେଲେ ସତ, କିନ୍ତୁ ତା ଫଳରେ ତାଙ୍କୁ ଭାଗବତ କଥା ଶ୍ରବଣରୁ ବଞ୍ଚିତ ହେବାକୁ ପଡ଼ିବ ବୋଲି ଜାଣି ଚିନ୍ତାକୁଳ ମଧ୍ୟ ହୋଇଗଲେ। ତେଣୁ ସେ ନିଜର ଅଭିପ୍ରାୟ ବ୍ୟକ୍ତ କରି ଉଦ୍ଧବଙ୍କୁ କହିଲେ। ରାଜା ପରୀକ୍ଷିତ କହିଲେ, ହେ ତାତ, ଆପଣଙ୍କ ଆଜ୍ଞା ଅନୁସାରେ ତତ୍ପର ହୋଇ ମୁଁ କଳିଯୁଗକୁ ଅବଶ୍ୟ ଆୟତ୍ତାଧୀନ କରିବି, କିନ୍ତୁ ମୋତେ ଶ୍ରୀମଦ୍ ଭାଗବତ ଶୁଣିବାକୁ କିପରି ମିଳିବ? ମୁଁ ମଧ୍ୟ ଆପଣଙ୍କ ଚରଣରେ ଆଶ୍ରୟ ନେବାକୁ ଆସିଛି, ତେଣୁ ଆପଣ ମୋତେ ଅନୁଗ୍ରହ କରିବା ଆବଶ୍ୟକ। ସୂତ କହିଲେ, ତାଙ୍କର ଏହି ବିନତି ଶୁଣି ଉଦ୍ଧବ କହିଲେ, ରାଜନ, ତୁମେ କୌଣସି କଥା ପାଇଁ କୌଣସି ପ୍ରକାର ଚିନ୍ତା କରିବା ଅନାବଶ୍ୟକ, କାରଣ ତୁମେ ହିଁ ହେଉଛ ଏହି ଭାଗବତ ଶାସ୍ତ୍ରର ପ୍ରଧାନ ଅଧିକାରୀ। ସାଂସାରିକ ଲୋକେ ନାନା ପ୍ରକାର କର୍ମରେ ବ୍ୟସ୍ତ ରହନ୍ତି। ସେମାନେ ଆଜି ପର୍ଯ୍ୟନ୍ତ ଭାଗବତ ଶ୍ରବଣ ବିଷୟ ପ୍ରାୟ ଜାଣନ୍ତି ନାହିଁ। ତୁମରି କୃପାରୁ ଏହି ଭାରତବର୍ଷରେ ରହୁଥିବା ଅଧିକାଂଶ ଲୋକେ ଶ୍ରୀମଦ୍ ଭାଗବତ କଥା ଶୁଣିବାକୁ ପାଇ ଶାଶ୍ୱତ ସୁଖ ଲାଭ କରିବେ। ମହର୍ଷି ଭଗବାନ ଶ୍ରୀ ଶୁକଦେବ ହେଉଛନ୍ତି ସାକ୍ଷାତ ନନ୍ଦନନ୍ଦନ ଶ୍ରୀକୃଷ୍ଣଙ୍କର ସ୍ୱରୂପ। ସେ ହିଁ ଯେ ତୁମକୁ ଶ୍ରୀମଦ୍ ଭାଗବତ କଥା ଶୁଣାଇବେ, ସେଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ରାଜନ, ତାହା ଶ୍ରବଣ କରି ତୁମେ ବ୍ରଜେଶ୍ୱର ଶ୍ରୀକୃଷ୍ଣଙ୍କର ନିତ୍ୟଧାମ ପ୍ରାପ୍ତ ହେବ। ତାପରେ ଏହି ପୃଥିବୀରେ ଶ୍ରୀମଦ୍ ଭାଗବତ କଥା ପ୍ରଚାରିତ ହେବ। ତେଣୁ ହେ ପରୀକ୍ଷିତ, ତୁମେ ଯାଅ ଏବଂ କଳିଯୁଗକୁ ଜୟ କରି ନିଜର ଆୟତ୍ତାଧୀନ କର। ସୂତମୁନି କହିଚାଲିଲେ, ଉଦ୍ଧବ ଏପରି କହିବାରୁ ରାଜା ପରୀକ୍ଷିତ ତାଙ୍କୁ ପରିକ୍ରମା କରି ପ୍ରଣାମ କରିବା ପରେ ଦିଗ୍ବିଜୟ ନିମନ୍ତେ ବାହାରି ପଡ଼ିଲେ। ଏପଟେ ରାଜା ବଜ୍ରନାଭ ମଧ୍ୟ ଆପଣା ପୁତ୍ର ପ୍ରତିବାହୁଙ୍କୁ ନିଜ ରାଜଧାନୀ ମଥୁରାର ରାଜା କରିଦେଲେ ଏବଂ ଯେଉଁଠାରେ ଉଦ୍ଧବ ପ୍ରକଟ ହୋଇଥିଲେ, ମାମାନଙ୍କୁ ସାଥିରେ ନେଇ ଶ୍ରୀମଦ୍ ଭାଗବତ ଶୁଣିବା ନିମନ୍ତେ ସେଠାରେ ରହିବାକୁ ଲାଗିଲେ। ତାପରେ ଉଦ୍ଧବ ବୃନ୍ଦାବନରେ ଗୋବର୍ଦ୍ଧନ ପର୍ବତ ନିକଟରେ ଏକ ମାସ ପର୍ଯ୍ୟନ୍ତ ଶ୍ରୀମଦ୍ ଭାଗବତ କଥାର ରସଧାରା ବୁହାଇଲେ। ସେହି ରସ ଆସ୍ୱାଦନ କରିବା ସମୟରେ ପ୍ରେମୀ ଶ୍ରୋତାମାନଙ୍କ ଦୃଷ୍ଟିରେ ସବୁଆଡ଼େ ଭଗବାନଙ୍କର ସଚ୍ଚିଦାନନ୍ଦମୟୀ ଲୀଳା ପ୍ରକାଶିତ ହୋଇଗଲା ଏବଂ ସର୍ବତ୍ର ଶ୍ରୀକୃଷ୍ଣଚନ୍ଦ୍ରଙ୍କର ସାକ୍ଷାତକାର ହେବାକୁ ଲାଗିଲା। ସେତେବେଳେ ଶ୍ରୋତାମାନେ ନିଜକୁ ଭଗବାନଙ୍କ ସ୍ୱରୂପରେ ସ୍ଥିତ ଥିବା ଦେଖିବାକୁ ପାଇଲେ। ବଜ୍ରନାଭ ଦେଖିଲେ ସେ ଶ୍ରୀକୃଷ୍ଣଙ୍କ ଡାହାଣ ଚରଣ କମଳରେ ରହିଛନ୍ତି। ତେଣୁ ସେ ଶ୍ରୀକୃଷ୍ଣଙ୍କର ବିଚ୍ଛେଦ ଶୋକରୁ ମୁକ୍ତ ହୋଇ ସେଠାରେ ସୁଶୋଭିତ ହେଲେ। ବଜ୍ରନାଭଙ୍କର ରୋହିଣୀ ଆଦି ମାତାମାନେ ମଧ୍ୟ ରସ ରଜନୀରେ ପ୍ରକାଶିତ ହେଉଥିବା ଶ୍ରୀକୃଷ୍ଣ ରୂପୀ ଚନ୍ଦ୍ରମାର ବିଗ୍ରହରେ ନିଜ ନିଜ ନିଜକୁ କଳା ଓ ପ୍ରଭା ରୂପରେ ରହିଥିବା ଦେଖି ଅତ୍ୟନ୍ତ ବିସ୍ମିତା ହେଲେ ତଥା ନିଜ ପ୍ରାଣପ୍ରିୟଙ୍କ ବିଚ୍ଛେଦ ବେଦନାର ମୁକ୍ତି ପାଇ ତାଙ୍କର ପରମଧାମରେ ପ୍ରବେଶ କରିଗଲେ। ସେମାନଙ୍କ ବ୍ୟତୀତ ଯେଉଁ ଶ୍ରୋତାଗଣ ସେଠାରେ ଉପସ୍ଥିତ ଥିଲେ, ସେମାନେ ମଧ୍ୟ ଭଗବାନଙ୍କର ନିତ୍ୟ ଅନ୍ତରଙ୍ଗ ଲୀଳାରେ ସମ୍ମିଳିତ ହୋଇ ଏହି ସ୍ଥୂଳ ବ୍ୟବହାରିକ ଜଗତରୁ ତତ୍କ୍ଷଣାତ୍ ଅନ୍ତର୍ଧ୍ୟାନ ହୋଇଗଲେ। ସେମାନେ ସମସ୍ତେ ଗୋବର୍ଦ୍ଧନ ପର୍ବତର କୁଞ୍ଜ ଓ ଲତା ଗହଳରେ, ବୃନ୍ଦାବନ ଓ କାମ୍ୟବତୀ ଆଦି ବନରେ ତଥା ସେଠାକାର ଦିବ୍ୟ ଗାଈଗୋରୁଙ୍କ ଗୋଠରେ ଶ୍ରୀକୃଷ୍ଣଙ୍କ ସହିତ ବିଚରଣ କରି ଅନନ୍ତ ଆନନ୍ଦ ଅନୁଭବ କରିବାକୁ ଲାଗିଲେ। ଯେଉଁ ଭାବୁକ ଭକ୍ତମାନେ ଭଗବତ ପ୍ରେମରେ ମଗ୍ନ ହୋଇଥାନ୍ତି, ସେମାନଙ୍କୁ ଶ୍ରୀକୃଷ୍ଣଙ୍କ ଦର୍ଶନ ମିଳିଥାଏ। ସୂତମୁନି କହିଚାଲିଲେ, ଯେଉଁମାନେ ଏହି ଭଗବତ ପ୍ରାପ୍ତି ବିଷୟକ କଥା ଶୁଣିବେ ଓ କହିବେ, ସେମାନଙ୍କୁ ଭଗବାନ ମିଳିଯିବେ ଏବଂ ସେମାନଙ୍କର ଦୁଃଖ ଚିରକାଳ ପାଇଁ ନିବୃତ୍ତ ହୋଇଯିବ। ଏହି ଥିଲା ତୃତୀୟ ଅଧ୍ୟାୟର ଭାଗବତ ମହାତ୍ମ୍ୟର ତୃତୀୟ ଅଧ୍ୟାୟ। ବହୁତ ସୁନ୍ଦର କଥାବସ୍ତୁ ରହିଛି। ଆମେମାନେ ଶାସ୍ତ୍ର ଅଧ୍ୟୟନ ଠାରୁ ଦୂରେଇ ଯାଇ ନିଜର ହିଁ କ୍ଷତି ଘଟାଉଛୁ। ତେଣୁ ସମସ୍ତ ଶ୍ରୋତାବନ୍ଧୁ ଜୀବନରେ ଥରେ ଭାଗବତ ମହାପୁରାଣ ଅଧ୍ୟୟନ କରିବାକୁ ଚେଷ୍ଟା କରନ୍ତୁ। ଥରେ ଜୀବନରେ ଥରେ ଚେଷ୍ଟା କରନ୍ତୁ। ଆପଣମାନେ ଅନେକ ଦୁଃଖରୁ ମୁକ୍ତି ପାଇବେ ଏବଂ ଆପଣଙ୍କର ଚିତ୍ତ ଶାନ୍ତିରେ ଉବୁଟୁବୁ ହେବ। ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଗାମୀ ଅଧ୍ୟାୟ ହେଉଛି ଶେଷ ଅଧ୍ୟାୟ ବା ଚତୁର୍ଥ ଅଧ୍ୟାୟ, ତାହାକୁ ମଧ୍ୟ ଆମେ ନିଶ୍ଚିତ ଭାବେ ଶୁଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।